ସାଙ୍ଗମାନେ, ଗୋଟେ ପରିବାର ଆଉ ମା, ତିନି ଭାଇ, ଗୋଟିଏ ଭଉଣୀର କାହାଣୀ ମୁଁ କହିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଗୋଟିଏ ଗାଁରେ ଗୋଟିଏ ସୁଖୀ ପରିବାର ରହୁଥିଲେ। ସେ ପରିବାରରେ ମାତା ପିତା, ତିନି ଭାଇ, ଗୋଟିଏ ଭଉଣୀ ରହୁଥିଲେ। ବହୁତ କଷ୍ଟରେ ସେମାନେ ଚଳୁଥିଲେ। ବଡ଼ ଭାଇ ପାଠ ପଢ଼ି ଡକ୍ଟର ହେଲା ଆଉ ସାନ ଭାଇ ପାଠ ପଢ଼ି ଇଞ୍ଜିନିୟର ହେଲା। କିନ୍ତୁ ମଝିଆ ଭାଇ ସେ ଟିକେ ପାଠ କମ୍ ଆଉ ରୋଜଗାର କମ୍ କରୁଥିଲା। ଏମିତି କିଛି ଦିନ ପରେ ବଡ଼ ଭାଇ ବାହା ହେଇଗଲା ଆଉ ସାନ ଭାଇ ବି ବାହା ହେଇଗଲା। କିନ୍ତୁ ମଝିଆ ଭାଇ ପାଇଁ ଝିଅ ମିଳୁନଥିଲା, କାରଣ ସେ ଟିକେ ରୋଜଗାର କମ୍ କରୁଥିଲା ଆଉ ପାଠରେ ଟିକେ କମ୍ ଥିଲା। ସେଥିପାଇଁ ତାକୁ ଝିଅ ମିଳୁନଥିଲା। କିନ୍ତୁ ତାର ଝିଅଟି, ମାନେ ତାର ଭଉଣୀ ଭଲ ପାଠ ପଢୁଥିଲା। ତାର ଗୋଟେ ଭଲ ଘର ଦେଖି ତା ପିତାମାତା ବାହା କରିଦେଲେ। କିନ୍ତୁ ସେ ଚାରି ଜଣଙ୍କୁ ତାଙ୍କ ମାତା ପିତା ବହୁତ ଭଲ ପାଉଥିଲେ। ପାଠରେ କମ୍ ହଉ କି ପାଠରେ ବେଶୀ ହଉ, ସେ ସମସ୍ତଙ୍କୁ ସମାନ ଆଖିରେ ଦେଖୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ତ ମଝିଆ ଭାଇ ପାଇଁ ଝିଅ ମିଳୁନଥିଲା। ଏମିତି କିଛି ଦିନ ପରେ ତା ପିତା ମରିଗଲେ। ତାପରେ ମା ଭାବିଲା କି ମୋ ସ୍ୱାମୀ ତ ଚାଲିଗଲେ, ତ ଇଏ ତିନି ଭାଇ କାହିଁ ଝଗଡ଼ା ଝାଟି ତ ଲାଗିବିନି। ତ ସେଥିପାଇଁ ସେ ତା ସାନ ଭାଇକି ଗୋଟେ ପାଖ ଗାଁରେ ସୁନ୍ଦର ଝିଅ ଦେଖି ବିବାହ କରିଥିଲା। ବିବାହ ପରେ କ'ଣ ହେଲା କେଜାଣି, ତା ସାନ ଭାଇ ବି ପ୍ରବଳ କାମ କରିଲା ଆଉ ପୂର୍ବ ଭଳି ଅଧିକା କାମ କରିଲା ଆଉ ପଇସା ବି ତା ପାଖରେ ଧୀରେ ଧୀରେ ଆସିଲା। ତାପରେ ଡକ୍ଟର ଭାଇ ଆଉ ଇଞ୍ଜିନିୟର ଭାଇ ଦି ଭାଇ ଦିନେ କଥାବାର୍ତ୍ତା ହଉଥିଲେ କି ଆମ ମଝିଆ ଭାଇ ତ ଭଲ ଇନକମ୍ କରୁନାହିଁ, ଆମ ସହିତ ସମାନ ତାର ରୋଜଗାର ନାହିଁ। ତ ଆମେ ଗୋଟେ କାମ କରିବା, ଆମେ ଜାଗା ବାଡ଼ି ଘର ସବୁ ଭାଗବଣ୍ଟା କରିଦେବା। ତା ମା ବାପା ତ ଚାଲିଗଲେ ଆଉ ମଝିଆ ଭାଇ ତ ଭଲ କାମ କରୁନାହିଁ, ତ ଆମେ ଦି ଜଣ ଭଲ କାମ କରୁଛେ, ଆମେ କାହିଁକି ପୁରା ପରିବାରକୁ ଭଲରେ ଚଳେଇବା? ତ ଗୋଟେ କାମ କର, ଆମ ସମସ୍ତଙ୍କର ଭାଗ ବଣ୍ଟା କରିଦିଅ। ପୁଣି କିଛି ଦିନ ପରେ ତା ଭଲ ପ୍ରସ୍ତାବ ଦେଖି ତା ଝିଅକୁ ବି ବିବାହ କରିଦେଲେ। ତାପରେ ଭାଗ ବଣ୍ଟା ପାଇଁ ଯେତେବେଳେ କଥା ଆସିଲା, ତା ମା ସମସ୍ତଙ୍କୁ ଲକ୍ଷେ ମନା କଲା ପରେ ବି ସେ ଭାଗ ବଣ୍ଟା କରିବାକୁ କହିଲେ। ଏଇ କଥା କହୁ କହୁ ଓକିଲ ବି ଆସିଗଲେ ଆଉ ଦୁଇ ଭାଇ ଭଉଣୀକୁ ବି ଆସିବାକୁ କହିଲେ। ତାପରେ ଓକିଲ କହିଲା, ତମର ପୁରା ଜାଗାର 10 ଏକର, ଆଉ କାହାକୁ କେତେ ଦବାର ଅଛି ମତେ କହିଦିଅ, ମୁଁ ସେଇ ଅନୁସାରେ କାଗଜ ବନେଇବି। ତାପରେ ମଝିଆ ଭାଇ କହିଲା, ଭାଇ, ତମ ଯାହା ନେବାର ଅଛି ନେଇନିଅ ଆଉ ମତେ ଯାହା ଦବାର ଅଛି ଦେଇଦିଅ। ସେଠୁ ଆଉ ଥରେ ଓକିଲକୁ କହିଲା, ଓକିଲ ସାହେବ, ମୋର ଦୁଇ ଭାଇକୁ 5 ଏକର 5 ଏକର ଜମି ଦେଇଦିଅ, ମୋ ଭଉଣୀକୁ ଏ ଘରଟିଏ ଲେଖିଦିଅ। ପୁଣି ତାଙ୍କର ଦୁଇ ଭାଇ ସେଇଠି ମଝିଆ ଭାଇକୁ ପଚାରିଲେ କି ଭାଇ, ତୁ ତ ସବୁ ଆମକୁ ଦେଇଦେଉଛୁ, ତୋ ପାଇଁ କ'ଣ ରଖିଲୁ? ସେଠୁ ମଝିଆ ଭାଇ କହିଲା, ଭାଇ, ମୋ ପାଖରେ ମୋ ପ୍ୟାରୀ ମା ଅଛି ନା, ମୋର କିଛି ଦରକାର ନାହିଁ। ତମେ ଏ ଜମି 5 5 ଏକର ନେଇଦିଅ ଆଉ ଘର ମୋ ଭଉଣୀ ପିଆରୀ ଭଉଣୀକି ଦେଇଦିଅ, ବାକି ମାକୁ ନେଇ ମୁଁ ସୁଖରେ ରହିବି। ସେଇଠୁ ଦୁଇ ଭାଇ କାନ୍ଦି ପକେଇଲେ ଆଉ ଭଉଣୀ ବି କାନ୍ଦି ପକେଇଲା। ପୁଣି କହିଲା, ଭାଇ, ଆମର ଭୁଲ ହେଇଯାଇଛି ଆଉ ଆମେ ଆଜିଠୁ କେବେ ବି ମାନେ ଭାଗବଣ୍ଟାର ଆଲୋଚନା କରିବା ନାହିଁ, ଆମେ ଶାନ୍ତିରେ ସୁଖରେ ଏଇ ଗୋଟାଏ ଘର ରହିବା। ସେଇଠୁ ତା ମା କାନ୍ଦି କାନ୍ଦି ସମସ୍ତଙ୍କୁ କୁଣ୍ଢେଇ ପକେଇଲା। କୁଣ୍ଢେଇ ପକେଇ କହିଲା, ଆରେ ବାପା, ତମେମାନେ ଯେତେବେଳେ ଛୋଟ ଥିଲ, ଆମେ ବହୁତ କଷ୍ଟ ଦୁଃଖ କଷ୍ଟ କରି ତମମାନଙ୍କୁ ପାଳି ପୋଷି ବଡ଼ କରିଛେ। ଆଜି ଟିକେ ବଡ଼ ହେଲ ପରେ, ପାଠ ପଢି ମଣିଷ ହେଲ ବୋଲି ତମେ ଅଲଗା ଅଲଗା ହେବା ପାଇଁ ଚିନ୍ତା କରୁଛ। ସେଇଠୁ ତିନି ଭାଇ ଆଉ ଭଉଣୀ ସବୁ ସାଙ୍ଗରେ ରହିଲେ, କିନ୍ତୁ ଭଉଣୀ କିଛି ଦିନ ପରେ ତା ଶାଶୁ ଘରକୁ ଚାଲିଗଲା। ତ ସାଙ୍ଗମାନେ, ଏଇ ଥିଲା ଏକ ଦୁଃଖ ଭରା କାହାଣୀ।